ଏଇ ଶୁଣୁ।
ହଁ।
ମାଧିଆ ଆଇଲେ ତାକୁ କହିଦଉ ତୁ ଆଉ ଆସେନି ଆମର ଏଠି, ବୁଝିପାରୁଛୁ?
ମନ ହେଲେ ଆଉଛି, ନ ମନ ହେଲେ ଆଉଛି।
ଆଉ ଆମର ତ ଟାଇମିଂ ହେଇଛି 4ଟାରୁ 4:15 ଭିତରେ ତମେ ଆସିକି ପହଞ୍ଚିବ ମନ୍ଦିର ପାଖରେ, ନହେଲେ ପୋଖରୀ କୂଳରେ, ନହେଲେ ମନ୍ଦିର ପଛପଟେ।
ଭାଇ।
କଣ ଭାଇ? ଏଇଟା ଟାଇମ ହେଲାଣି, କେଇଟା ଟାଇମ ହେଲାଣି ଦେଖିଲୁ?
କଣ କେଇଟା ଟାଇମ?
ହଁ?
ତମେ ଗୋଟେ ଦେଖୁନ, ମୁଁ ସିଆଡୁ ଦୁନିଆ ଖୋଜି ଖୋଜି ଆସି ତମେ ଆସି ଏଠି ବଇଛ।
କାହିଁକି? ତୁ ତ ଗ୍ରୁପରେ ତ ଆମର ମେସେଜ ଦିଆହଉଛି, ଆଜିର ସୁଟିଂ ଟାଇମ ଏଇଠି, ଏଇ ସମୟରେ ଆସି ଏଇଠି ପହଞ୍ଚିବ।
ଗ୍ରୁପରେ ମେସେଜ ଦେଇଛ, ମୋର ନା ଫୋନ ସୁଇଚ ଅଫ।
ଫୋନ କାହିଁ ସୁଇଚ ଅଫ୍ ହେଇଯାଉ ତୋର?
ଚାର୍ଜ ନଥିଲା।
କରେଣ୍ଟ ନଥିଲା?
ମୋ ମୁଣ୍ଡ କାମ କରୁନି ଟୋଟାଲି।
ମୁଣ୍ଡ ତ କାମ କରୁନି, ଆଉ ମୁଣ୍ଡ କାମ କରୁନି ମୋର କେତେବେଳେ ମୁଣ୍ଡ ଆଉ ସବୁ ମୋର କାମ କରୁନି।
ଭାଇ, ଗୋଟେ କଥା କୁହ ମ।
କଣ କହିବି?
ଆରେ ସେ କଣ ହେଇଛି କହିଲ, ଏ ଯୋଉ ବାହାଘର ସାଙ୍ଗର ଯୋଉ ଗୋଟେ ବାହାଘର ଅଛି ମ, ହେଇଥିଲା, ସିଏ ଶଳା କଣ ହେଇଛି, 12ଟା ଗାଡି ସେ ବରଯାତ୍ରୀ ଗାଡି କରିଥିଲା। 12ଟା ଯାକ ଗାଡି ତା ପଛରେ ଗଲା। ଅଧା ବାଟରୁ 3ଟା ଗାଡି ନାହିଁ।
ସେଇଠୁ?
କୁଆଡେ ଗଲେ କେଜାଣି ସେ ଗାଡି? 3ଟା ଗାଡି ଅଧା ବାଟରୁ ନାହିଁ।
ତୋ ଭଳିଆ କେଇଟା ଲୋକ ଯାଇଥିଲେ ତାଙ୍କ ସାଙ୍ଗରେ?
ହଁ, ପ୍ରତି ଗାଡିରେ ତ ଯାଇଥିଲେ, ମୋ ଭଳିଆ ବି ଥିଲେ। 3ଟା ଗାଡି କିନ୍ତୁ ପୁରା କଣ କହିଲ ଭର୍ତ୍ତି ହେଇକି ଯାଇଥିଲେ।
ସେଇ କଥା କହୁଛି, ତୋରି ଭଳିଆ ଯେତିକି ଲୋକ ଯାଇଥିବେ ସେଇ ଗାଡିରେ, ସେ ସବୁ ଗ୍ୟାପ୍ ହେଇଯାଇଥିବେ, ବୁଝିପାରିଲୁ ନା? ଆଉ ଟିକେ ଖୋଲିକି କହିବି?
କଣ ପାଇଁ?
ନାଲି ପାଣି।
ତମ ବି ଥିବ ଏମିତି ମଦୁଆ, ଇଏ ବି ସେଇ ମଦୁଆ।
ଓହୋ, ହଉ ହଉ ଭାଇ।
ବୁଝିପାରିଲୁ? ହିସାବ ପାଇଲୁ?
ହଁ ଭାଇ, ପାଇଲି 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 ପାଇଲି।
ହଁ।
କେଡେ ବୋକା।